ଜୟ ଜଗନ୍ନାଥ, ଶୁଭ ସକାଳ। ଆଜି ହେଉଛି 14 ମାର୍ଚ୍ଚ, ଶୁକ୍ରବାର। ଆଜି ଦିନର ଅନେକ ଗୁରୁତ୍ୱପୂର୍ଣ୍ଣ ଖବର ଆସିଛି, ତେଣୁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବାକୁ ମୋର ଆପଣଙ୍କୁ ଅନୁରୋଧ। ତେବେ ଆସନ୍ତୁ ଆଜି ଦିନର 20ଟି ବଡ଼ ଖବର ଉପରେ ନଜର ପକାଇବା। ଭିଡ଼ିଓ ଭଲ ଲାଗିଲେ ଆପଣଙ୍କ ଭଲ ପାଇବା ସ୍ୱରୂପ ଗୋଟେ ଗୋଟେ ଲାଇକ୍ ନିଶ୍ଚିତ ରଖିଦେବେ। ଏଥିସହ ଆପଣ କେଉଁ ଜିଲ୍ଲାରୁ ଏହି ଖବର ଦେଖୁଛନ୍ତି, କମେଣ୍ଟ କରି ଜଣାଇଦେବେ। ଆସିଲା ପ୍ରଥମ ଖବର, ଶ୍ରୀକ୍ଷେତ୍ରରେ ଲାଗୁ ହେବ ଅନ୍ନକ୍ଷେତ୍ର ଯୋଜନା। ଶ୍ରୀମନ୍ଦିର ଉତ୍ତର ଦ୍ୱାର ବାହାରେ ଖୋଲାଯିବ ଅନ୍ନକ୍ଷେତ୍ର। ଭକ୍ତମାନେ ଆନନ୍ଦ ବଜାରରୁ ମହାପ୍ରସାଦ ଆଣି ଉତ୍ତର ଦ୍ୱାର ବାହାରେ ହେବାକୁ ଥିବା ଅନ୍ନକ୍ଷେତ୍ରରେ ମହାପ୍ରସାଦ ସେବନ କରିପାରିବେ। ଏନେଇ ସୂଚନା ଦେଇଛନ୍ତି ଗଜପତି ମହାରାଜ। ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ଅନୁଧ୍ୟାନ କରିଛନ୍ତି ଗଜପତି ମହାରାଜ ଦିବ୍ୟସିଂହ ଦେବ। ମହାପ୍ରଭୁଙ୍କ ପ୍ରମୋଦ ଉଦ୍ୟାନ ମଧ୍ୟ ବୁଲିଛନ୍ତି। ଗଜପତି ମହାରାଜଙ୍କ ସହ ଉପସ୍ଥିତ ଥିଲେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଅରବିନ୍ଦ ପାଢ଼ୀ, ଜିଲ୍ଲାପାଳ, ଏସିପି ଓ ଅନ୍ୟ ଅଧିକାରୀମାନେ। ପରିକ୍ରମା ପ୍ରକଳ୍ପ ସହ ଗୁଣ୍ଡିଚା ମନ୍ଦିର ମଧ୍ୟ ବୁଲି ଅନୁଧ୍ୟାନ କରିଛନ୍ତି ଗଜପତି ମହାରାଜ। ପରବର୍ତ୍ତୀ ଖବର, ବିଡ଼ିକୁ ନେଇ ଉଚ୍ଚଶିକ୍ଷା ମନ୍ତ୍ରୀଙ୍କ ବଡ଼ ଘୋଷଣା। ଏଣିକି ଯୁକ୍ତ 2 ପରେ ବିଡ଼ି କରିପାରିବେ ଛାତ୍ରଛାତ୍ରୀ। ଏନେଇ 8ଟି ଶିକ୍ଷା ଶିକ୍ଷଣ ଅନୁଷ୍ଠାନ ସହ ନିର୍ଦ୍ଦିଷ୍ଟ ମହାବିଦ୍ୟାଳୟର ଏମ୍ଓୟୁ ସ୍ୱାକ୍ଷରିତ ହୋଇଛି। ଏପରି ସୂଚନା ଦେଇଛନ୍ତି ଉଚ୍ଚଶିକ୍ଷା ମନ୍ତ୍ରୀ ସୁରଜ ସୂର୍ଯ୍ୟବଂଶୀ। ଏଥିପାଇଁ ଆସିବ 4 ବର୍ଷର ନୂଆ କୋର୍ସ। ପରବର୍ତ୍ତୀ ଖବର, ସାପ କାମୁଡ଼ାରେ 1859 ମୃତ୍ୟୁ। ରାଜ୍ୟରେ ଦିନକୁ ଦିନ ବଢୁଛି ସାପ କାମୁଡ଼ା ଜନିତ ମୃତ୍ୟୁ। ତେବେ ଗତ 2 ବର୍ଷ ମଧ୍ୟରେ ସାପ କାମୁଡ଼ାରେ ଯାଇଛି 1859 ଜୀବନ। ରାଜ୍ୟରେ କେତେ ପରିମାଣ ଲୋକେ ସାପ କାମୁଡ଼ାରେ ମରିଛନ୍ତି, ସେ ନେଇ ଗତକାଲି ଗୃହରେ ବସ୍ତା ବିଧାୟକ ସୁବାସିନୀ ଜେନା ପ୍ରଶ୍ନ ପଚାରିଥିଲେ, ଯାହାର ଉତ୍ତରରେ ଏହି ସୂଚନା ଦେଇଛନ୍ତି ରାଜସ୍ୱ ଓ ବିପର୍ଯ୍ୟୟ ପରିଚାଳନା ମନ୍ତ୍ରୀ ସୁରେଶ ପୂଜାରୀ। ଖାଲି 2023ରୁ 24 ଆର୍ଥିକ ବର୍ଷରେ 1150 ଜଣ ସାପ କାମୁଡ଼ାରେ ପ୍ରାଣ ହରାଇଛନ୍ତି। ସେମାନଙ୍କ ମଧ୍ୟରୁ 1022 ଜଣ ମୃତକଙ୍କ ପରିବାରକୁ ରାଜ୍ୟ ସରକାରଙ୍କ ପକ୍ଷରୁ ଅନୁକମ୍ପା ରାଶି ମିଳିଛି। ସେହିପରି 2024-25ରେ 709 ଜଣଙ୍କର ସାପ କାମୁଡ଼ାରେ ମୃତ୍ୟୁ ହୋଇଛି। ଏଥିରୁ 435 ଜଣଙ୍କ ପରିବାରକୁ ଅନୁକମ୍ପା ରାଶି ପ୍ରଦାନ କରାଯାଇଛି। ପରବର୍ତ୍ତୀ ଖବର, ତାମିଲନାଡୁରେ ହିନ୍ଦୀକୁ ନେଇ ଉତ୍ତେଜନା ମଧ୍ୟରେ ଷ୍ଟାଲିନ ସରକାର ଏକ ବଡ଼ ପଦକ୍ଷେପ ନେଇଛନ୍ତି। ଡିଏମ୍କେ ସରକାର ହିନ୍ଦୀରେ ଟଙ୍କା ପ୍ରତୀକ ହଟାଇ ଦେଇଛନ୍ତି। କେବଳ ତାମିଲର ଏକ ଅଲଗା ପ୍ରକାର ସିମ୍ବଲ ବ୍ୟବହାର ହେଉଥିବା ଦେଖାଯାଇଛି। କୁହାଯାଉଛି ଯେ ହିନ୍ଦୀ ବର୍ଣ୍ଣମାଳାକୁ ତାମିଲ ବର୍ଣ୍ଣମାଳା ସହିତ ବଦଳାଯିବ। ଷ୍ଟାଲିନ ସରକାର ଏପରି ଏକ ସମୟରେ ଏହି ନିଷ୍ପତ୍ତି ନେଇଛନ୍ତି, ଯେତେବେଳେ ଷ୍ଟାଲିନ ଚେନ୍ନାଇରୁ ଦିଲ୍ଲୀ ପର୍ଯ୍ୟନ୍ତ ଜାତୀୟ ଶିକ୍ଷା ନୀତି ଲାଗୁ କରି ହିନ୍ଦୀକୁ ଲାଗୁ କରିବାର ଅଭିଯୋଗ କରିଛନ୍ତି। ଭାଷା ବିବାଦ ମଧ୍ୟରେ ତାମିଲନାଡୁ ସରକାର ଏକ ବଡ଼ ପଦକ୍ଷେପ ନେଇଛନ୍ତି। ଏଥର ତାମିଲନାଡୁର ଷ୍ଟାଲିନ ସରକାର ରାଜ୍ୟରେ ବଜେଟରୁ ହିନ୍ଦୀର ଟଙ୍କା ଚିହ୍ନ ପ୍ରତୀକକୁ ହଟାଇ ତାମିଲ ପ୍ରତୀକ ସହିତ ବଦଳାଇ ଦେଇଛନ୍ତି। ପରବର୍ତ୍ତୀ ଖବର, କନେଷ୍ଟବଳ ସିପାହୀ ନିଯୁକ୍ତି ପ୍ରକ୍ରିୟାରେ ରୋକ ଲଗାଇଲେ ହାଇକୋର୍ଟ। ଆଇଆରବି ବାଟାଲିୟନ କନେଷ୍ଟବଳ ସିପାହୀ ନିଯୁକ୍ତି ପରୀକ୍ଷା ଉପରେ ଗୁରୁବାର ରୋକ ଲଗାଇଛନ୍ତି ହାଇକୋର୍ଟ। ଆସନ୍ତା 17 ତାରିଖରୁ ନିଯୁକ୍ତି ପ୍ରକ୍ରିୟା ଆରମ୍ଭ ହେବାର ଥିଲା, କିନ୍ତୁ ଅନ୍ୟାଦେଶ ଯାଏ ନିଯୁକ୍ତି ପ୍ରକ୍ରିୟାକୁ ବନ୍ଦ ରଖିବା ଲାଗି ହାଇକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ବୟସ ଅତିକ୍ରାନ୍ତ କରିଥିବା ପ୍ରାର୍ଥୀମାନଙ୍କ ଉଦ୍ଦେଶ୍ୟରେ ପୂର୍ବରୁ ଯେଉଁ ନିର୍ଦ୍ଦେଶ ଜାରି ହୋଇଥିଲା, ତାହା କାର୍ଯ୍ୟକାରୀ ନ ହେବା ଅଭିଯୋଗରେ ଏକ ଆଦେଶ ଦାୟର ହୋଇଥିଲା। ଆବେଦନ ଶୁଣାଣି କରି ଗତକାଲି ଏଭଳି ନିର୍ଦ୍ଦେଶନାମା ଜାରି କରିଛନ୍ତି ହାଇକୋର୍ଟ। କୋଭିଡ କାରଣରୁ ପ୍ରାୟ 3 ବର୍ଷ ଯାଏଁ ଆଇଆରବି କନେଷ୍ଟବଳ ନିଯୁକ୍ତି ବିଜ୍ଞପ୍ତି ପ୍ରକାଶ ପାଇନଥିଲା। ଏହି ସମୟ ଭିତରେ କିଛି ପ୍ରାର୍ଥୀଙ୍କର ବୟସ ଅତିକ୍ରାନ୍ତ ହୋଇଯାଇଥିଲା। କରୋନା ଯିବା ପରେ ପ୍ରାୟ 1800 ଆଇଆରବି କନେଷ୍ଟବଳ ସିପାହୀ ପଦ ଲାଗି ବିଜ୍ଞପ୍ତି ପ୍ରକାଶ ପାଇଥିଲା। ତେବେ ସେଥିରେ ବୟସାଧିକ କାରଣରୁ ବାଦ୍ ପଡ଼ିଥିବା କିଛି ପ୍ରାର୍ଥୀ ଇଣ୍ଟରଭ୍ୟୁ ଦେବା ଲାଗି ଅନୁମତି ଲୋଡ଼ି ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ। କୋର୍ଟ ସେମାନଙ୍କ ଆବେଦନକୁ ବିଚାର କରି ଇଣ୍ଟରଭ୍ୟୁରେ ସାମିଲ ହେବା ଲାଗି ନିର୍ଦ୍ଦେଶ ଦେଇଥିଲେ। ଏହାରି ମଧ୍ୟରେ ନିଯୁକ୍ତି ପ୍ରକ୍ରିୟା ଆରମ୍ଭ ହୋଇଯାଇଛି, କିନ୍ତୁ ଓଭରେଜ୍ ପ୍ରାର୍ଥୀମାନେ ମେଧା ତାଲିକାରୁ ବାଦ୍ ପାଇଥିବାରୁ ସେମାନେ ପୁନର୍ବାର ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଛନ୍ତି। ପରବର୍ତ୍ତୀ ଖବର, ପ୍ରକାଶ ପାଇଲା ଓଜେଏସ୍ 2023 ପରୀକ୍ଷା ଫଳ। ଲୋକସେବା ଆୟୋଗ ଦ୍ୱାରା ପରିଚାଳିତ ଓଡ଼ିଶା ଜୁଡିସିଆଲ ସର୍ଭିସ 2023 ପରୀକ୍ଷା ଫଳ ପ୍ରକାଶ ପାଇଛି। ଏହି ପରୀକ୍ଷାରେ ପୁଅଙ୍କ ଅପେକ୍ଷା ଝିଅମାନେ ଭଲ ପ୍ରଦର୍ଶନ କରିଛନ୍ତି। ସମୁଦାୟ 33 ପରୀକ୍ଷାର୍ଥୀ କୃତକାର୍ଯ୍ୟ ହୋଇଥିବା ବେଳେ 24 ଜଣ ଝିଅ ପରୀକ୍ଷାର୍ଥୀ ଅଛନ୍ତି। ସାମେଶ ରଣବିଜୁଳି ଓଜେଏସ୍ 2023 ଟପ୍ପର ହୋଇଛନ୍ତି। ତାଲିକାରେ ଅରୁଣିମା ପତି ଦ୍ୱିତୀୟ ଓ ପାୟଲ ଅତା ତୃତୀୟ ସ୍ଥାନରେ ଅଛନ୍ତି। ପରବର୍ତ୍ତୀ ଖବର, ଆବାସ ସର୍ଭେକୁ ନେଇ ପଞ୍ଚାୟତରାଜ ମନ୍ତ୍ରୀଙ୍କ ବଡ଼ ଘୋଷଣା। ଚଳିତ ମାସ 31 ତାରିଖ ପର୍ଯ୍ୟନ୍ତ ଏହି ଆବାସ ସର୍ଭେ ହେବ। ଏନେଇ ସୂଚନା ଦେଇଛନ୍ତି ପଞ୍ଚାୟତରାଜ ମନ୍ତ୍ରୀ ରବି ନାୟକ। ବର୍ତ୍ତମାନ ଏହି ସର୍ଭେରେ 19 ଲକ୍ଷ ପଞ୍ଜୀକରଣ ହୋଇଥିବା ବେଳେ ପଞ୍ଜୀକରଣକୁ ଆହୁରି 17-18 ଦିନ ବାକି ଥିବାରୁ ଏଥିରେ ଅଧିକ ହିତାଧିକାରୀ ସାମିଲ ହେବେ ବୋଲି ମନ୍ତ୍ରୀ କହିଛନ୍ତି। ଆସନ୍ତା 30 ତାରିଖରେ ଅନ୍ତ୍ୟୋଦୟ ଗୃହ ଯୋଜନାର ଶୁଭାରମ୍ଭ ହେବ। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏହି ଯୋଜନାର ଶୁଭାରମ୍ଭ କରିବେ। ତେବେ ଏହି କାର୍ଯ୍ୟକ୍ରମ ପ୍ରଥମେ କଳାହାଣ୍ଡି ଜିଲ୍ଲାରୁ ଆରମ୍ଭ ହେବ। ଏଥିରେ 50,000 ଲୋକଙ୍କୁ ସରକାର ଯୋଡ଼ିବେ। ଏଥିରେ ଭିନ୍ନକ୍ଷମ, ବିଧବା, ରୋଗରେ ପୀଡ଼ିତ ଯୋଜନାରେ ସାମିଲ ହେବେ। ଶହୀଦ ପରିବାର, ପଦ୍ମଶ୍ରୀ ପୁରସ୍କାର ପ୍ରାପ୍ତ ସାମିଲ ହୋଇପାରିବେ ବୋଲି ଘୋଷଣା କରାଯାଇଛି। ପରବର୍ତ୍ତୀ ଖବର, ବିଜେଡିକୁ ବଞ୍ଚାଇବାକୁ ଦିଲ୍ଲୀ ମୁହାଁ ନବୀନ। ବିଧାନସଭାରେ ବିରୋଧୀ ବିଜେଡି ବିଧାୟକଙ୍କ ହୋ ହାଲ୍ଲା।
ଆଉ କଂଗ୍ରେସ ବିଧାୟକଙ୍କ ଲଗାତାର ଆନ୍ଦୋଳନ କରିବା ପରେ ଏବେ ସିଧା ଶଙ୍ଖ ସୁପ୍ରିମୋକୁ ଟାର୍ଗେଟ କରିବା ଆରମ୍ଭ କରିଛି ବିଜେପି। ବିଜେଡିକୁ ବଞ୍ଚାଇବାକୁ କୁଆଡ଼େ ନବୀନ ଏବେ ଦିଲ୍ଲୀ ମୁହାଁ ହେଉଛନ୍ତି। ଆଉ ଇଣ୍ଡିମେଣ୍ଟ ସାହାଯ୍ୟରେ ଅସ୍ତିତ୍ୱ ବଞ୍ଚାଇବାକୁ ନବୀନ ଚେଷ୍ଟା କରୁଛନ୍ତି ବୋଲି କହିବା ସହିତ ବଡ଼ ବୟାନ ରଖିଛନ୍ତି ବିଜେପି ବିଧାୟକ। ଗୁରୁବାର ବିଧାନସଭାରେ ବିଜେପିର ବିଧାୟକ ସରୋଜ ପାଢ଼ୀ ନବୀନଙ୍କୁ ନେଇ ରଖିଥିଲେ ବଡ଼ ବୟାନ। କହିଥିଲେ, ଷ୍ଟାଲିନଙ୍କ ମନ୍ତ୍ରୀ ସହ ମିଟିଂ ପରେ ଏବେ ଇଣ୍ଡିମେଣ୍ଟ ମୁହାଁ ହେଉଥିବା ସଂକେତ ଦେଇଛନ୍ତି ନବୀନ। ଏଥିପାଇଁ ସେ ଦିଲ୍ଲୀ ମୁହାଁ ହୋଇଛନ୍ତି। ତେବେ ନବୀନ କିନ୍ତୁ ଯାହାର ମଧ୍ୟ ସାହାରା ନିଅନ୍ତି, ତାକୁ ହିଁ ଧ୍ୱଂସ କରନ୍ତି। ବିଜେପି ସହ ରହି ସେ ବିଜେପିକୁ ମଧ୍ୟ ଧ୍ୱଂସ କରିବାକୁ ଚାହୁଁଥିଲେ। ହେଲେ ଏବେ ନିଜ ଦଳ ଭୁଷୁଡ଼ିବାକୁ ବସିଲାଣି ବୋଲି କହି ନବୀନଙ୍କୁ ତେରଛା ତୀର ମାରିଛନ୍ତି ସରୋଜ ପାଢ଼ୀ। ପରବର୍ତ୍ତୀ ଖବର, ପାକିସ୍ତାନର ବେଲୁଚିସ୍ତାନର ଜାଫର ଏକ୍ସପ୍ରେସ ଟ୍ରେନ୍ ଅପହରଣ ଘଟଣାକୁ ନେଇ ସସ୍ପେନ୍ସ ଜାରି ରହିଛି। ବିଏଲ୍ଏ ଏବଂ ପାକିସ୍ତାନ ସରକାର ଭିନ୍ନ ଭିନ୍ନ ଦାବି କରିଛନ୍ତି। ବଲୁଚ ସେନା ଦାବି କରିଛି ଯେ 60 ଜଣ ସୈନିକ ନିହତ ହୋଇଛନ୍ତି ଏବଂ 150 ଜଣ ଏବେ ମଧ୍ୟ ନିଜର ହେଫାଜତରେ ଅଛନ୍ତି। ସେପଟେ ପାକିସ୍ତାନ ମନ୍ତ୍ରୀ ଅତାଉଲା ତାହାର କହିଛନ୍ତି, ସେନା ଓ ବାୟୁସେନା ଏହି ଅପରେସନ ଶେଷ କରିସାରିଛନ୍ତି। ସେପଟେ ପାକିସ୍ତାନ ମନ୍ତ୍ରୀ ଅତାଉଲା ତାରାର କହିଛନ୍ତି, ସେନା ଓ ବାୟୁସେନା ଏହି ଅପରେସନ ଶେଷ କରିସାରିଛନ୍ତି। ଏଥିରେ ଆତ୍ମଘାତୀ ଆକ୍ରମଣକାରୀ ନିହତ ହୋଇଛନ୍ତି। ପାକ୍ ସେନାର ସୂଚନା ଅନୁଯାୟୀ ଏହି ଅପହରଣ ସମୟରେ 21 ଜଣ ଯାତ୍ରୀ ଓ 4 ଜଣ ଯବାନ ଶହୀଦ ହୋଇଛନ୍ତି। ପରବର୍ତ୍ତୀ ଖବର, ମଡର୍ଣ୍ଣ ଫିସ୍ ମାର୍କେଟକୁ ଅନୁମୋଦନ। ରାଜଧାନୀରେ 50 କୋଟି ଟଙ୍କାର ଏକ ଆଧୁନିକ ମାଛ ବଜାର ସ୍ଥାପନ ପାଇଁ କେନ୍ଦ୍ର ସରକାରଙ୍କ ପକ୍ଷରୁ ପ୍ରକଳ୍ପକୁ ଅନୁମୋଦନ କରାଯାଇଛି। ଭୁବନେଶ୍ୱର ଏମ୍ପି ଅପରାଜିତା ଷଡ଼ଙ୍ଗୀ ତାଙ୍କ ଅଫିସିଆଲ ଫେସବୁକ୍ ହ୍ୟାଣ୍ଡେଲରେ ସୂଚନା ଦେଇଛନ୍ତି। ସେପ୍ଟେମ୍ବର 2014ରେ ଭାଜପା ଏମ୍ପି ଭୁବନେଶ୍ୱରରେ ପ୍ରସ୍ତାବିତ ଅତ୍ୟାଧୁନିକ ପ୍ରକଳ୍ପ ପାଇଁ ସମର୍ଥନ ଲୋଡ଼ି ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କୁ ଅନୁରୋଧ କରିଥିଲେ। ତେବେ ପ୍ରସ୍ତାବିତ ମାଛ ବଜାର ପ୍ରକଳ୍ପ ନବୀନ ପଟ୍ଟନାୟକଙ୍କ ନେତୃତ୍ୱାଧୀନ ପୂର୍ବ ସରକାରଙ୍କର ଏକ ପଦକ୍ଷେପ ବୋଲି କହି ଷଡ଼ଙ୍ଗୀ ସମସ୍ତ ଶ୍ରେୟ ଭାଜପା ସରକାରଙ୍କୁ ଦେବା ପରେ ବିଜେଡି କ୍ଷୋଭ ପ୍ରକାଶ କରିଛି। ପରବର୍ତ୍ତୀ ଖବର, ତାରାଙ୍କ ନିଲମ୍ବନ ନେଇ ତାତିଲା କଂଗ୍ରେସ। ଏପଟେ ଗୃହରେ ବିରୋଧୀ ହଙ୍ଗାମା କରୁଥିବା ବେଳେ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ଘର ଘେରାଉ କରିଛି କଂଗ୍ରେସ। ଆରମ୍ଭରୁ ବିଧାନସଭା ମୁହାଁମୁହିଁ ହୋଇଛନ୍ତି ଶାସକ ବିରୋଧୀ। ଗୃହ ମଧ୍ୟଭାଗକୁ ଆସି ବିରୋଧୀ ପ୍ରବଳ ହଟ୍ଟଗୋଳ କରିଛନ୍ତି। ଉଭୟ ବିଜେଡି କଂଗ୍ରେସ ମିଶି ଏମିତି ପ୍ରତିବାଦ କଲେ ଯେ ବାଚସ୍ପତିଙ୍କୁ ଦୁଇ ଦୁଇ ଥର ଗୃହକୁ ମୁଲତବୀ ରଖିବାକୁ ପଡ଼ିଥିଲା। ପୋଲାଭରମ ପ୍ରସଙ୍ଗ ଆଲୋଚନା କରିବାକୁ ବିଜେଡି ଦାବି କରୁଥିବା ବେଳେ ନାରୀ ନିର୍ଯାତନା ପ୍ରସଙ୍ଗରେ ମୁଖ୍ୟମନ୍ତ୍ରୀଙ୍କ ବିବୃତ୍ତି ଦାବି କଲା କଂଗ୍ରେସ। ତେବେ ମୁଖ୍ୟମନ୍ତ୍ରୀଙ୍କ ବାସଭବନକୁ କଂଗ୍ରେସ ପଶିବାକୁ ଉଦ୍ୟମ କରିଥିବା ବେଳେ ପୋଲିସ ଓ କଂଗ୍ରେସ କର୍ମୀ ମୁହାଁମୁହିଁ ହୋଇଛନ୍ତି। ପରବର୍ତ୍ତୀ ଖବର, ପୁରୀରେ ବିମାନ ବନ୍ଦର ଅଧିକରଣ ହେବ 221 ଏକର ଜମି। ପୁରୀରେ ପ୍ରସ୍ତାବିତ ଶ୍ରୀ ଜଗନ୍ନାଥ ଅନ୍ତର୍ଜାତୀୟ ବିମାନ ବନ୍ଦର ପାଇଁ ବ୍ରହ୍ମଗିରି ତହସିଲ ଅଧୀନରେ ଚିପାସରବାଲି ଏବଂ ଷଣ୍ଢପୁର ଅଞ୍ଚଳରେ ଓଡ଼ିଶା ସରକାର 221 ଏକର ଜମି ଅଧିଗ୍ରହଣ କରିବାକୁ ଚାହୁଁଛନ୍ତି। ଏହି ପଦକ୍ଷେପ 1164 ଏକର ପରିମିତ ଏକ ଗ୍ରୀନ୍ ଫିଲ୍ଡ ବିମାନ ବନ୍ଦର ବିକଶିତ କରିବାରେ ଏହା ବୃହତ ଯୋଜନାର ଅଂଶ। ପୁରୀ ସବ୍ କଲେକ୍ଟର ରାଜକିଶୋର ଜେନା ସୋମବାର ଘୋଷଣା କରିଛନ୍ତି ଯେ ପ୍ରସ୍ତାବିତ ବିମାନବନ୍ଦର ଜମି ଅଧିଗ୍ରହଣ କରାଯିବ। ଜେନା ପ୍ରଭାବିତ ବାସିନ୍ଦାଙ୍କ ପାଇଁ ପ୍ୟାକେଜ ସହିତ ଜମି ଅଧିଗ୍ରହଣ ପାଇଁ ଜନଶୁଣାଣି ପାଇଁ ତାରିଖ ସୂଚିତ କରିଛନ୍ତି। ପରବର୍ତ୍ତୀ ଖବର, ବିଜେଡି ନେତା ରାଜାଚକ୍ର ଗିରଫ। ବିଜେଡି ନେତା ରାଜାଚକ୍ରଙ୍କୁ ଗିରଫ କଲା କ୍ରାଇମବ୍ରାଞ୍ଚ। ପ୍ରେସମିଟ୍ ଜରିଆରେ କ୍ରାଇମବ୍ରାଞ୍ଚ ଏଡିଜିଙ୍କ ସୂଚନା। ଗନ୍ଧମାର୍ଦ୍ଦନ ଖଣି ଲୋଡିଂ ଏଜେନ୍ସି ଦୁର୍ନୀତି ମାମଲାରେ ଗିରଫ କରାଯାଇଥିବା ସୂଚନା ମିଳିଛି। ଗାଁ ଲୋକଙ୍କ ସମର୍ଥନ ପାଇଁ ଟଙ୍କା ବାଣ୍ଟିଥିଲେ। ପୂର୍ବରୁ ଏହି ଘଟଣାରେ 2 ଜଣଙ୍କୁ ଗିରଫ କରିଛି କ୍ରାଇମବ୍ରାଞ୍ଚ। ଏହି ଘଟଣାରେ ଆଗାମୀ ଦିନରେ ଆହୁରି 3 ଜଣଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ କ୍ରାଇମବ୍ରାଞ୍ଚ। ପରବର୍ତ୍ତୀ ଖବର, ମୁକୁଟବିହୀନ ସମ୍ରାଟ ବିରାଟ। ବିରାଟ କୋହଲି ନିଜ ପ୍ରଶଂସକଙ୍କ ପାଇଁ କିଙ୍ଗ କୋହଲି। ଗୋଟିଏ ନାଁ ନୁହେଁ, ଫ୍ୟାନ୍ସଙ୍କ ପାଇଁ ସେ ଏକ ଇମୋସନ। ତାଙ୍କର କାରନାମା ହିଁ ସେମିତି। 2011 ଦିନିକିଆ ବିଶ୍ୱକପ୍ ଠାରୁ ଆରମ୍ଭ କରି 2025 ଚାମ୍ପିୟନ୍ସ ଟ୍ରଫି ପର୍ଯ୍ୟନ୍ତ ସବୁବେଳେ ପ୍ରଭାବୀ ପ୍ରଦର୍ଶନ କରି ସେ ଭାରତକୁ ବିଶ୍ୱ ବିଜୟୀ କରିବାରେ ପ୍ରମୁଖ ଭୂମିକା ବହନ କରିଛନ୍ତି। ହେଲେ ଯେତେବେଳେ ନିଜ ଅଧିନାୟକ ଥିଲେ, ସେତେବେଳେ ଇତିହାସ ଲେଖୁ ଲେଖୁ ଫେଲ୍ ମାରିଥିଲେ। ଏଣୁ ଏବେ ତାଙ୍କୁ ଫ୍ୟାନ୍ସମାନେ ମୁକୁଟବିହୀନ ସମ୍ରାଟ ବୋଲି ସମ୍ବୋଧନ କଲେଣି। 2008ରେ ଡେବ୍ୟୁ କରିବା ପରେ 2011ରେ ଦିନିକିଆ ବିଶ୍ୱକପ୍ ଦଳରେ ସାମିଲ ଥିଲେ ବିରାଟ କୋହଲି। ଅଧିନାୟକ ଥିଲେ ମହେନ୍ଦ୍ର ସିଂ ଧୋନି। ଶ୍ରୀଲଙ୍କା ସହ ଫାଇନାଲ ମ୍ୟାଚ୍ରେ ବିରାଟ କୋହଲି 30 ରନ୍ର ଗୁରୁତ୍ୱପୂର୍ଣ୍ଣ ପାଳି ଖେଳିଥିଲେ। ସଚିନ ଓ ସେହବାଗ ଆଉଟ୍ ହେବା ପରେ କୋହଲି ପିଚ୍ରେ ବ୍ୟାଟିଂ କରିବାକୁ ଓହ୍ଲାଇଥିଲେ। ଖାଲି ସେତିକି ନୁହେଁ, 2013 ଚାମ୍ପିୟନ୍ସ ଟ୍ରଫିରେ ବିଜୟ ମଧ୍ୟ ପ୍ରମୁଖ ଭୂମିକା ଗ୍ରହଣ କରିଥିଲେ ବିରାଟ କୋହଲି। ପରବର୍ତ୍ତୀ ଖବର, କଟକରେ ଚୋରା ବନ୍ଧୁକ କାରଖାନା ଠାବ। ବୈଶାଳୀ ମୌଜାରୁ ଏକ ବେଆଇନ ବନ୍ଧୁକ କାରଖାନା ଠାବ କରିଛି କ୍ରାଇମବ୍ରାଞ୍ଚ ଏସଟିଏଫ୍। ଏଠାରୁ ଶହ ଶହ ବନ୍ଧୁକ ଓ ମାଗାଜିନ୍ ଜବତ କରାଯାଇଛି। ବନ୍ଧୁକ କାରଖାନା ଠାବ କରିବା ସହ 4 ଜଣଙ୍କୁ ଗିରଫ କରିଛି କ୍ରାଇମବ୍ରାଞ୍ଚ ଏସଟିଏଫ୍। ଜଙ୍ଗଲ ଭିତରେ ନିଛାଟିଆ ଜାଗାରେ ବନ୍ଧୁକ କାରଖାନା ହୋଇଥିଲା। ସୁରଜ ଚନ୍ଦ୍ର ବେହେରା ନାମକ ବ୍ୟକ୍ତିଙ୍କ ଘରେ ଏହି ବେଆଇନ ବନ୍ଧୁକ କାରଖାନା ତିଆରି କରି ହତ୍ୟାର କାରବାର ଚାଲିଥିଲା। ଦୀର୍ଘ ଦିନ ହେବ ଏହି କାରଖାନା ଚାଲି ଆସୁଥିଲା। ତେବେ କୌଣସି ସୂତ୍ରରୁ ଖବର ପାଇ କ୍ରାଇମବ୍ରାଞ୍ଚ ଏସଟିଏଫ୍ ଏହି ବନ୍ଧୁକ କାରଖାନା ଉପରେ ଚଢ଼ାଉ କରିଥିଲା। ଚଢ଼ାଉ ବେଳେ ବିପୁଳ ପରିମାଣର ବନ୍ଧୁକ ସହ ବନ୍ଧୁକ ତିଆରି ସାମଗ୍ରୀ ଜବତ କରାଯାଇଛି।
ପରବର୍ତ୍ତୀ ଖବର, ବିଦେଶୀ ମହିଳାଙ୍କୁ ଦିଲ୍ଲୀରେ ଦୁଷ୍କର୍ମ। ଦେଶର ରାଜଧାନୀ ଦିଲ୍ଲୀରେ ବିଦେଶୀ ମହିଳାଙ୍କୁ ଦୁଷ୍କର୍ମ ଅଭିଯୋଗ। ଦିଲ୍ଲୀର ଏକ ହୋଟେଲରେ ଦୁଷ୍କର୍ମ ହୋଇଥିବା ଅଭିଯୋଗ ହୋଇଛି। ସୂଚନା ମୁତାବକ, ବିଦେଶୀ ଯୁବତୀ ଜଣକ ଇନଷ୍ଟାଗ୍ରାମର ବନ୍ଧୁକୁ ଭେଟିବା ପାଇଁ ଦିଲ୍ଲୀ ଆସିଥିଲେ। ତେବେ ଅଭିଯୁକ୍ତଙ୍କୁ ଗିରଫ କରିଛି ପୋଲିସ। ଖବର ମୁତାବକ, କିଛି ଦିନ ତଳେ ପରସ୍ପର ଇନଷ୍ଟାଗ୍ରାମରେ ସାଙ୍ଗ ହୋଇଥିଲେ। ବ୍ରିଟେନରୁ ଯୁବତୀଙ୍କୁ ଦିଲ୍ଲୀକୁ ଡାକିଥିଲେ ଯୁବକ। ପରେ ଦିଲ୍ଲୀର ମହିପାଲପୁର ଅଞ୍ଚଳର ଏକ ହୋଟେଲରେ ତାଙ୍କ ସହ ଦୁଷ୍କର୍ମ କରିଥିଲେ ଇନଷ୍ଟାଗ୍ରାମର ବନ୍ଧୁ। ଏ ମାମଲାରେ ଦୁଇ ଜଣଙ୍କୁ ଗିରଫ କରିଛି ପୋଲିସ। ପରବର୍ତ୍ତୀ ଖବର, ବିବାହ ବନ୍ଧନରେ ବାନ୍ଧିଲେ ପୂର୍ବତନ ସାଂସଦ ପ୍ରଦୀପ ମାଝୀ। ଚାଲିଛି ରାଜନେତାଙ୍କ ବାହାଘର ଋତୁ। ତେବେ ବୁଧବାର ବିବାହ କରିଛନ୍ତି ନବରଙ୍ଗପୁରର ପୂର୍ବତନ ସାଂସଦ ତଥା ବିଜେଡି ନେତା ପ୍ରଦୀପ ମାଝୀ। ପ୍ରଦୀପ ଗୋଆରେ ଡେଷ୍ଟିନେସନ ୱେଡିଂ କରି ସାମ୍ବାଦିକା ସୁଶ୍ରୀ ସଙ୍ଗୀତା ସାହୁଙ୍କୁ ସାତ ଜନ୍ମର ସାଥୀ କରିଛନ୍ତି। ଗୋଆରେ କେଡିନି ହାଉସ୍ ରିସୋର୍ଟରେ ତାଙ୍କର ହାତଗଣ୍ଠି ପଡ଼ିଛି। ତେବେ ମଙ୍ଗଳବାର ତାଙ୍କର ହଳଦୀ ମେହେନ୍ଦି ହୋଇଥିଲା। ଏଥିରେ ବହୁତ ଖୁସି ନଜର ଆସିଥିଲେ ପ୍ରଦୀପ। ବୁଧବାର ବୈଦିକ ରୀତିନୀତିରେ ତାଙ୍କର ବିବାହ ସରିଛି। ପରବର୍ତ୍ତୀ ଖବର, ସରକାରୀ ଅଧିକାରୀଙ୍କ ଛୁଟି ବାତିଲ କଲେ ଭଦ୍ରକ ଜିଲ୍ଲାପାଳ। 3 ଦିନ ମାର୍ଚ୍ଚ 14ରୁ ମାର୍ଚ୍ଚ 16 ଯାଏଁ ଛୁଟି ରହିଛି। ଏହା ଭିତରେ ହୋଲି ପର୍ବ ରହିବ, କିନ୍ତୁ ହୋଲି ସମୟରେ ଭଦ୍ରକରେ ଆଇନ ଶୃଙ୍ଖଳା ପରିସ୍ଥିତି ଉପୁଜିପାରେ। ବରିଷ୍ଠ ଅଧିକାରୀଙ୍କ ଅନୁପସ୍ଥିତି ଯୋଗୁଁ ତ୍ୱରିତ ପଦକ୍ଷେପ ନେବା ସମ୍ଭବ ନୁହେଁ। ତେଣୁ ପରିସ୍ଥିତିକୁ ଦୃଷ୍ଟିରେ ରଖି ସମସ୍ତଙ୍କୁ ଭଦ୍ରକ ମୁଖ୍ୟାଳୟ ରହିବାକୁ ଚିଠି କରିଛନ୍ତି ଜିଲ୍ଲାପାଳ। ପରବର୍ତ୍ତୀ ଖବର, ଜଳସେଚନ ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ ହୋଇଛି, ହେଲେ ସେହି ଅନୁପାତରେ ଚାଷ ଉପଯୋଗୀ ଜମି ଅଛି କି ନାହିଁ ସେ ନେଇ ଉଠିଛି ପ୍ରଶ୍ନ। ବିଧାନସଭାରେ ମୁଖ୍ୟମନ୍ତ୍ରୀ ଦେଇଥିବା ଉତ୍ତର ପରେ ଏହି ଖୁଲାସା ସାମ୍ନାକୁ ଆସିଛି। ଜଳସେଚିତ ଜମିର ପରିମାଣ ଓ ଚାଷ ଉପଯୋଗୀ ଜମିର ପରିମାଣକୁ ନେଇ ସନ୍ଦେହ କରିଛନ୍ତି ମୁଖ୍ୟମନ୍ତ୍ରୀ। ବିଧାନସଭାରେ ଖୋଦ୍ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଦେଇଥିବା ଉତ୍ତର, ଯେଉଁଥିରେ ଜଳସେଚିତ ଜମିର ପରିମାଣ ଓ ଚାଷ ଉପଯୋଗୀ ଜମିର ପରିମାଣକୁ ନେଇ ସନ୍ଦେହ କରିଛନ୍ତି ମୁଖ୍ୟମନ୍ତ୍ରୀ। ନବୀନ ପଟ୍ଟନାୟକ ସରକାର ଜଳସେଚନ ପାଇଁ ଶହ ଶହ କୋଟି ଟଙ୍କା ଉଡ଼ାଇଛନ୍ତି। ନବୀନ ପଟ୍ଟନାୟକ ସରକାର ଜଳସେଚନ ପାଇଁ ଶହ ଶହ କୋଟି ଟଙ୍କା ଉଡ଼ାଇଛନ୍ତି, ହେଲେ ସେହି ତୁଳନାରେ ଚାଷ ଉପଯୋଗୀ ଜମି ଅଛି କି ନାହିଁ ତାକୁ ନେଇ ଉଠିଛି ପ୍ରଶ୍ନ। ସେପଟେ ଜଳସମ୍ପଦ ବିଭାଗ ସତ ଧରିବାକୁ ଓରସ୍କାର ସହାୟତା ନେଇଛି। ଅନ୍ୟ ବିଭାଗଙ୍କ ସହାୟତାରେ ହାଇକୋର୍ଟ ନକ୍ସା ଡିଜିଟାଇଜେସନ ପରେ ଜିଆଇଏସ୍ ଅଧ୍ୟୟନ ହେଲେ ହିଁ ସତ ଜଣାପଡ଼ିବ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ। ପରବର୍ତ୍ତୀ ଖବର, ମାଣ୍ଡିଆରୁ ମଦ ମୂଳରୁ ବିରୋଧ। ସରକାର ନୂଆ ମଦନୀତି ଜରିଆରେ ମାଣ୍ଡିଆରେ ମଦ ପ୍ରସ୍ତୁତ କାରବାର ପାଇଁ ଯୋଜନା କରୁଛନ୍ତି। କିନ୍ତୁ ସରକାରଙ୍କର ଏହି ଯୋଜନାକୁ ନେଇ ବିରୋଧ କରିଛି ମିଳିତ ଓଡ଼ିଶା ନିଶା ନିବାରଣ ଅଭିଯାନ। ଆଉ ନୂଆ ନୀତିରେ କ୍ଷୁଦ୍ର ଶସ୍ୟରେ ପ୍ରସ୍ତୁତ ମଦ କାରବାର ପାଇଁ ଯୋଜନା କରୁଛନ୍ତି ରାଜ୍ୟ ସରକାର। ରାଜ୍ୟ ସରକାର ଏନେଇ ପ୍ରକ୍ରିୟା ଆରମ୍ଭ କରିଥିବା ବେଳେ ଏହା ବିରୋଧରେ ବଢ଼ିଲାଣି ସ୍ୱର। ରାଜ୍ୟ ସରକାରଙ୍କ ବିରୋଧରେ ସ୍ୱର ଉଠାଇଛି ମିଳିତ ଓଡ଼ିଶା ନିଶା ନିବାରଣ ଅଭିଯାନ। ଲୋୟର ପିଏମ୍ଜିରେ ସରକାରଙ୍କ ଉପରେ ବର୍ଷିଛନ୍ତି ସମାଜସେବୀ। ଓଡ଼ିଶାକୁ ମଦମୁକ୍ତ କରିବା ପରିବର୍ତ୍ତେ ରାଜ୍ୟ ସରକାର ଯୁବପିଢ଼ିଙ୍କୁ ମଦ ନିଶାରେ ବୁଡ଼ାଇବା ପାଇଁ ଯୋଜନା କରୁଥିବା ଅଭିଯୋଗ ହୋଇଛି। ପରବର୍ତ୍ତୀ ଖବର, ପାକ୍ ସେନା ଉପରେ ଆତ୍ମଘାତୀ ହମଲା। ଟ୍ରେନ୍ ହାଇଜାକ୍ ପରେ ସେନା ଉପରେ ହମଲା। ପାକିସ୍ତାନ ମିଲିଟାରୀ ବେସ୍ ଉପରେ ହୋଇଛି ଆତ୍ମଘାତୀ ହମଲା। ତେବେ ପାଲଟା ଆକ୍ରମଣରେ 10 ଆତଙ୍କୀଙ୍କ ମୃତ୍ୟୁ ହୋଇଥିବା ପାକିସ୍ତାନ ସେନା ଦାବି କରିଛି। ପରବର୍ତ୍ତୀ ଖବର, ବ୍ରୁକ୍ ଆଇପିଏଲ୍ରୁ 2 ବର୍ଷ ପାଇଁ ବ୍ୟାନ୍ ହେଲେ। ଇଂଲଣ୍ଡ କ୍ରିକେଟର ହାରି ବ୍ରୁକ୍ ଆଇପିଏଲ୍ରୁ 2 ବର୍ଷ ପାଇଁ ବ୍ୟାନ୍ ହୋଇଛନ୍ତି। ବ୍ରୁକ୍ 2 ବର୍ଷ ପାଇଁ ଆଇପିଏଲ୍ରେ କୌଣସି ମ୍ୟାଚ୍ ଖେଳିପାରିବେ ନାହିଁ। ଆଇପିଏଲ୍ ଆରମ୍ଭ ହେବା ପୂର୍ବରୁ ନାଁ ପ୍ରତ୍ୟାହାର କରିଥିଲେ ହାରି ବ୍ରୁକ୍। ପରବର୍ତ୍ତୀ ଖବର, ମୋବାଇଲ ଖେଳରୁ ଆତ୍ମହତ୍ୟା, ପୁଣି ଘାତକ ସାଜିଲା ଅନଲାଇନ୍ ଗେମ୍। ଜୀବନ ହାରିଲେ ଦଶମ ଶ୍ରେଣୀ ଛାତ୍ରୀ। ରାୟଗଡ଼ା ଜିଲ୍ଲା ରାମନାଗୁଡ଼ା ଥାନା ଗଣପତିଗୁଡ଼ାରେ ଜଣେ 15 ବର୍ଷୀୟା ନାବାଳିକା ଆତ୍ମହତ୍ୟା କରିଛନ୍ତି। ସାଇଣ୍ଟିଫିକ୍ ଟିମ୍ ସହାୟତାରେ ତଦନ୍ତ କରୁଛି ପୋଲିସ। ରାୟଗଡ଼ା ଜିଲ୍ଲା ଗଣପତିଗୁଡ଼ାରେ 15 ବର୍ଷୀୟା ସାଇନା ସାହୁ ହୋଇଛନ୍ତି ଅନଲାଇନ୍ ଗେମ୍ର ଶିକାର। ମୋବାଇଲ ଗେମ୍ ଖେଳି 4 ଲକ୍ଷ ଟଙ୍କା ଜିତିଥିଲେ, କିନ୍ତୁ ସମ୍ପୃକ୍ତ ଅନଲାଇନ୍ ସଂସ୍ଥା ସେହି ଟଙ୍କା ଦେଇନଥିଲା, ଯେଉଁଥିପାଇଁ ସାଇନା ଶୌଚାଳୟରେ ବେକରେ ଓଢ଼ଣୀ ଲଗାଇ ଆତ୍ମହତ୍ୟା କରିଥିବା ତାଙ୍କ ପିଉସୀ ଥାନାରେ ଅଭିଯୋଗ କରିଛନ୍ତି। ପରବର୍ତ୍ତୀ ଖବର, ଯାତ୍ରା ପାଇଁ ସେନ୍ସର ବୋର୍ଡ, ଯାତ୍ରାରେ ଅଶ୍ଳୀଳତାରେ ଲାଗିବ ରୋକ। ଆଇଟମ୍ ଡ୍ୟାନ୍ସ ହେଉ କି ଦ୍ୱିଅର୍ଥ ବୋଧକ ସଂଳାପ ହେଉ, ଯାତ୍ରାରେ ଆଇଟମ୍ ଡ୍ୟାନ୍ସ ବା ନଗ୍ନ ନୃତ୍ୟକୁ ନେଇ ବିଭିନ୍ନ ମହଲରେ ପ୍ରତିକ୍ରିୟା ସୃଷ୍ଟି ହେବା ଏବଂ ବିଜେପି ବିଧାୟକ ଓ ସମର୍ଥକମାନେ ଖଣ୍ଡଗିରି ଯାତ୍ରାରେ ଠେଙ୍ଗା ଧରି ଜଗିବା ପରେ ରାଜ୍ୟ ସରକାର ସିନେମା ଭଳି ଯାତ୍ରା ପାଇଁ ସେନ୍ସର ବୋର୍ଡ ଗଠନ ପାଇଁ ଚିନ୍ତା କରୁଛନ୍ତି। ବିଧାନସଭା ଷ୍ଟାଣ୍ଡିଂ କମିଟି ଯାତ୍ରା ପାଇଁ ସେନ୍ସର ବୋର୍ଡ ଗଠନ କରିବାକୁ ସରକାରଙ୍କୁ ସୁପାରିଶ କରିଛି। କିନ୍ତୁ ଏହାକୁ ନେଇ ଯାତ୍ରା କଳାକାର, ନିର୍ଦ୍ଦେଶକ ଓ ଲେଖକଙ୍କ ଭିତରେ ମିଶ୍ର ପ୍ରତିକ୍ରିୟା ସୃଷ୍ଟି ହୋଇଛି।